ଆଚ୍ଛା ମଉସା, ଏଇ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି, ଆପଣ ମଧ୍ୟ ଏଠାରେ ବ୍ୟବସାୟ କରୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା, ଆପଣ କୁହନ୍ତୁ, ଏଇ ଯେଉଁ ରୋଡ଼ରେ ପ୍ରତ୍ୟେକ ଦିନ କେତେ ଦୁର୍ଘଟଣା ଘଟୁଛି ନା ଏଇ ରୋଡ଼ରେ ପାଣିଟା ସବୁଦିନ ପାଇଁ କେମିତି ଆସୁଛି?
ପାଣିଟା ସବୁଦିନ ସକାଳ ହେଲେ ଏଇ ଟାଇମ୍ରେ ଛାଡ଼ୁଛି। ଲୋକ ଭାରି ହଇରାଣ ହେଉଛନ୍ତି, ଗାଡ଼ି ବି ଏକ୍ସିଡେଣ୍ଟ ହେଉଛି ଭାରି ଲୋକ। ଆଗେ ତ ଖାଲ ଥିଲା, ଏ ରାତିରେ ଟିକେ ମାଟି ଫାଟି ପକେଇକି ଇଏ କରିଛି। ବଡ଼ ବଡ଼ ଖାଲ ଥିଲା ଏଇଠି।
ସ୍ଥାନୀୟ ଲୋକମାନେ କୌଣସି ପ୍ରକାର ପ୍ରତିବାଦ କରିନାହାନ୍ତି?
ତ କେହି ତ କିଛି କହୁନାହାନ୍ତି, ସମସ୍ତେ କହୁଛି ଗାଳି ଦେଉଛନ୍ତି, ରାସ୍ତାରେ ଖାଲି ପାଣି।
ଏଇ ପାଣିଟିକୁ କିଏ ଛାଡ଼ୁଛନ୍ତି ଆକ୍ଚୁଆଲି?
ଏଇଠି ଯେ ଏଇ ଆୟୁର୍ବେଦ ହସ୍ପିଟାଲର ପାଣି ଗୁଡ଼ା।
ଓ, ଏଇଗୁଡ଼ା ଆୟୁର୍ବେଦିକ ହସ୍ପିଟାଲର ଯେଉଁ ଅଳିଆ ଆବର୍ଜନା ପାଣିଟିକୁ ଆପଣ ମାନେ ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ଯେ ଏଇ ପାଣିଟିକୁ ଛାଡ଼ି ଦେଉଛନ୍ତି?
ହଁ।
ଆଚ୍ଛା, କୌଣସି ପ୍ରକାର ସରକାର ସ୍ତରରୁ ଆସିକି ଆକୁ ମାନେ ତଦାରଖ କରିଥିଲେ କି?
କରିଥିଲେ। ବର୍ତ୍ତମାନ ଦେଖାଯାଉଛି ସିଆଡ଼େ ଗୋଟେ ଡ୍ରେନ୍ କରିକି ଆସୁଛି ଗୋଟେ ପାଣିଟା, ସେପଟେ ଛାଡ଼ିବ।
ଆପଣ ଭାବୁନାହାନ୍ତି ଏହା ଏକ ପ୍ରକାର ଗୋଟେ ରୋଗୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଗୋଟେ ଖେଳ ମାନେ ଖେଳା ଯାଉଛି? ଯେପରି ଭାବରେ ସକାଳ ପାଇଲେ ହଜାର ହଜାର ସଂଖ୍ୟାରେ ରୋଗୀ ଏଠାରେ ଯାତାୟାତ କରୁଛନ୍ତି, ଏଇ ଯେଉଁ ରୋଡ଼ଟି ଦେଖିଲେ ଏଇଟା କୌଣସି ଗାଁ ଗହଳିଟି ବି ହୀନ।
ନା, ଏଟା ସରକାରୀ ରାସ୍ତା। ସମ୍ ହସ୍ପିଟାଲ ପାଖକୁ ଡେଲି ଆମ୍ବୁଲାନ୍ସ ଗାଡ଼ି, ରୋଗୀ ବହୁତ ଲୋକ ଯାଉଛନ୍ତି ଏଇଠି।
ପୁରା ଅସୁବିଧା ସମ୍ମୁଖୀନ
ହଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧନ୍ୟବାଦ ଆଜ୍ଞା।